ମୁଁ Dhiren Kumar Behera, Inspector of Excise, Rairangpur. ଆଜି ସକାଳୁ ଆମର ପ୍ରତିଦିନ କାର୍ଯ୍ୟକ୍ରମ ଯେମିତି ରହେ, ରୁଟିନ୍ ୱାର୍କ ଅଛି, ସେଇ ଅନୁସାରେ ଆମେ କାମ କରୁଥିବା ସମୟରେ ଗୋଟେ ଆମର ଲୋସାଡି ରୋଡ଼ରେ ଜଣେ ନାଲି ରଙ୍ଗର ବାଇକ୍ ଧରିକି ଆସୁଥିଲା। ସେଥିରେ 14 ଲିଟର ମାଲ ସହ ଜଣଙ୍କୁ ଗିରଫ କରିଛୁ ଏବଂ ଆଉ ଜଣେ ସ୍କୁଟି ଏଠି ଆମର ମୁର୍ମୁ ଛକ ନିକଟରେ ଗିରଫ କରିଛୁ। ତାଠାରୁ 70 ଲିଟରର ଦେଶୀ ମଦ ଜବତ ହେଇଛି। ଏହାର ଆନୁମାନିକ ମୂଲ୍ୟ 16,000 ଟଙ୍କା ହେବ ବୋଲି ଆକଳନ କରାଯାଇଛି।
ଆପଣ କିଛି ମେସେଜ ଆଗରୁ ପାଇଥିଲେ ନା ହଠାତ୍ ଇଏ କଲେ?
ନାଇଁ, ଆମ ରୁଟିନ୍ ୱାର୍କ ଏଇଟା।
ହଁ, ଠିକ୍ ଅଛି।
ଆଚ୍ଛା, ଓକେ। ଆଉ ସାର୍, ଆଉ କିଛି କ'ଣ ସନ୍ଦେଶ, କିଛି ସନ୍ଦେଶ ଏଇ ବିଷୟରେ କିଛି ସନ୍ଦେଶ?
ହଁ, ଆମ ରୁଟିନ୍ ୱାର୍କ ଚାଲିଛି। ଆଗକୁ ଆମେ ଏହାକୁ ମାତ ଦେବା ପାଇଁ ଆମର ଆପ୍ରାଣ ଉଦ୍ୟମ ରହିଛି।
ଆଚ୍ଛା, ଧନ୍ୟବାଦ।